Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2B number 21 ବିଷୟରେ ଆଲୋଚନା କରିବା। ତ ନମ୍ବର 21 କ'ଣ ଦେଇଛି ନା ଗୁଣଫଳ ନିର୍ଣ୍ଣୟ କର କହିଛି, ଗୁଣଫଳ ନିର୍ଣ୍ଣୟ କର କହିଛି। ତ ଫାର୍ଷ୍ଟ ପ୍ରଶ୍ନ ଦେଇଛି a to the power half plus b to the power half whole into a to the power half minus b to the power half ଦିଆହେଇଛି, ହେଲା। ତ ଏଠାରେ ଆମେ କ'ଣ କରୁଛି? A to the power half plus b to the power half whole into a to the power half minus b to the power half ଅଛି। ଏଟା କ'ଣ ହେଇଯାଇଛି ଆମର ସୂତ୍ର ଦେଖ, ଏଟାରେ a ଅଛି, ଏଟାକୁ ଯଦି b ଧରିବା ହେଲେ କ'ଣ ହେଇଲା? A plus b a minus b ସୂତ୍ର ହେଇଯିବ। ହେଲେ କ'ଣ ହେଇଯିବ? A plus b whole into a minus b ସୂତ୍ର ଆମେ କ'ଣ ଜାଣିଛୁ ନା a plus b whole into a minus b is equal to କ'ଣ ଅଛି ନା ଆମର a square minus b square ହେଇଥାଏ। କ'ଣ ହେଇଥାଏ? A square minus b square ହେଇଥାଏ। ସେ ସୂତ୍ରଟା ଏଠି ପକେଇଦେବା ଆମେ। ହେଲେ କ'ଣ ହେଇଯିବ? ଏଠାରେ ଡାଇରେକ୍ଟ ମୁଁ ଆନ୍ସର କରୁଛି। ହେଲେ କ'ଣ ହେଇଯିବ? A plus b whole into a square minus b square। A ରେ a square ମାନେ କ'ଣ ହେଇଯିବ? A to the power half ର କ'ଣ ହେଇଯିବ? ସ୍କୋୟାର ମାଇନସ୍ b ର ସ୍କୋୟାର। B ରେ କେତେ ଅଛି? B to the power half ଅଛି। B to the power half ର ଆମର ସ୍କୋୟାର ଅଛି ନାଇଁ? ତ ଏଟାରେ କ'ଣ ହେଇଯିବ? A to the power half into half into 2 minus b to the power half into କେତେ ହେଇଯିବ ଆମର? 2 ହେଇଯିବ। କାହିଁକି ନା ଆମର a to the power m whole into n ଥିଲେ କ'ଣ ହେଇଯାଏ ନା a to the power m into n ହେଇଥାଏ। ସେ ବୋଲେ କ'ଣ ହେବ? ବନ୍ଧନୀ ଉଠିଗଲେ କ'ଣ ଗୁଣନ ହେଇଗଲା। ଏଠାରେ କେତେ ହେଇଯିବ? 2 2 କ୍ୟାନସେଲ ହେଇଗଲା, 2 2 ଆମର କ'ଣ ହେଇଗଲା? କ୍ୟାନସେଲ ହେଇଗଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ହେଲେ ଆମର କ'ଣ ହେଇଯିବ? A to the power 1 by b to the power 1 is equal to କେତେ ହେଇଯିବ? A minus b। ଏଇଟା ହେଲା ଆମର ଫାର୍ଷ୍ଟ 21 ନମ୍ବର ଫାର୍ଷ୍ଟ ବିଟ୍ର ଆମର ଏଇଟା ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ରେ ଖୋଜିବା। ସେକେଣ୍ଡ ବିଟ୍ରେ ପ୍ରଶ୍ନ କ'ଣ ଅଛି? ସେକେଣ୍ଡ ବିଟ୍ରେ ଆମର ପ୍ରଶ୍ନ ଅଛି 1 minus a to the power 4, 1 minus a to the power 1 by 4, ତାପରେ ଅଛି 1 plus a to the power 1 by 4 whole into 1 plus a to the power half ଅଛି। କ'ଣ ଅଛି ନା ଆମର ହାଫ୍ ଅଛି। ହେଲା, ଏତିକି ସୂତ୍ର ଦେଇଛି। ଏବେ ଦେଖିବା ଆମର a 1 minus a to the power 1 by 4, 1 plus a to the power 1 by 4। ହେଲେ କ'ଣ ଅଛି ଏଟା ଦେଖ, ଏଟା a, ଏଟା b, a minus b, ଏଟା a minus b, a plus b ଅଛି। ହେଲା, ତ ପ୍ରଥମେ କ'ଣ କରିବା? ଏଇ ଦୁଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଏଟାକୁ ମୁଁ ଦୁଇଟାକୁ କ'ଣ କରୁଛି? ବନେଇ ଦେଇଛି। ମାନେ a minus b, a plus b ସୂତ୍ର କ'ଣ ଜାଣିଛୁ ଆମେ? ଏବେ ପୂର୍ବ ପ୍ରଶ୍ନ କଲା କ'ଣ ନା a square minus b square କରିଛୁ। ତ a square minus b square ମାନେ କ'ଣ ହେଇଯିବ? 1 ର ସ୍କୋୟାର ମାଇନସ୍ କେତେ ହେଇଯିବ? 1 by 1 1 by 4 ର ଆମର କ'ଣ ହେଇଯିବ? ସ୍କୋୟାର ହେଇଯିବ ନାଇଁ? ସ୍କୋୟାର ହେଇଗଲା whole into 1 plus a to the power half ନାଇଁ? ଏଇଟା ରହିଛି ଆମର is equal to କେତେ ହେବ? 1 ର ସ୍କୋୟାର ଆମର 1 ହେବ। 1 ର ସ୍କୋୟାର 1 ମାନେ 1 1 1 ହେବ। ମାଇନସ୍ କ'ଣ ହେଇଯିବ ଏଇଟା? A to the power 1 by 4 into କେତେ ହେଇଯିବ ଏଇଟା? 2 ହେଇଯିବ। ବନ୍ଧନୀ ଉଠିଥିଲେ a to the power m a whole into a to the power n is equal to a to the power m into n ହେଇଥାଏ। ତ ଏଟା କେତେ ହେଲା ଆମର? 2 ଦୁଗୁଣେ 4 ହେଇଗଲା। କେତେ ରହିଲା? 2 ରହିଗଲା ନାଇଁ? ଏଇଟା ଆମର କେତେ ହେଲା? ଦୁଇଟା ରହିଲା, 1 plus a to the power 1 by 2 ରହିଲା। ହେଲା, ଏଟା ଆମର ଆସିବ କେତେ? 1 ମାଇନସ୍ କ'ଣ ହେଇଯିବ? A to the power 1 ଅଛି, ତଲେ 2 ଅଛି, ତ କେତେ ରହିଲା ଆମର? 1 by 2 ରହିଲା। ତାପରେ ଏଟା କେତେ ହେଲା? 1 plus a to the power 1 by 2। ପୁଣି ଆସିଲା ଦେଖ a minus b, a plus b, ପୁଣି ଆସିଲା a minus b, a plus b, ମାନେ କ'ଣ ହେଇଯିବ? A square minus b square ସୂତ୍ର ପୁଣି ଯିବ। ଏଠି କେତେ ହେଇଯିବ? 1 ର square minus a to the power 1 by 2 ର କ'ଣ ହେଇଯିବ ଆମର? ସ୍କୋୟାର ହେଇଯିବ ନାଇଁ? ତ ଏଠାରେ ଆମର କ'ଣ ହେଇଯିବ? ଏଟାକୁ ଯଦି ଆମେ ସଲ୍ଭ କରିବା ହେଲେ କ'ଣ ହେଇଯିବ ଆମର? 1 ର square 1 minus a to the power 1 by 2 whole into 2 ହେଇଯିବ ନାଇଁ? ଆମର 2 2 କ୍ୟାନସେଲ ହେଇଗଲା। ହେଲା, 2 2 କ୍ୟାନସେଲ ହେଇଗଲା। କେତେ ରହିଲା ଆମର? 1 minus a to the power 1 ରହିଲା। A to the power କେତେ ରହିଲା? 1 is equal to 1 minus କେତେ ହେବ? A to the power 1 is equal to a ହେବ, a ହେବ। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର କ'ଣ ଏ ନମ୍ବର 21 ର କେତେ ସେକେଣ୍ଡ ବିଟ୍। ହେଲା, କ'ଣ କରିବା? ଏଇଟା ସେକେଣ୍ଡ ବିଟ୍ ଥିଲା ନମ୍ବର 21 ର। ଏଇଟା ହେଲା ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍। ତାର ଥାର୍ଡ, ଫୋର୍ଥ, ଫିଫ୍ଥ ବିଟ୍ ଗୁଡାକ କ'ଣ କରିବା ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଚାପ୍ଟରର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।